ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ଭେଟିଛନ୍ତି ମୋଦି। ଉଭୟ ନେତାଙ୍କ ସହିତ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଛି। ବିଶେଷ କରି ବାଣିଜ୍ୟ ଏବଂ ଆତଙ୍କବାଦ ପ୍ରସଙ୍ଗ ଉପରେ ଆଲୋଚନା କରିଛନ୍ତି। ଏହି ତିନି ଦେଶକୁ ଆରଇସି ଗ୍ରୁପ୍ ବୋଲି କୁହାଯାଉଛି। ଏହା ସହିତ ଜାପାନ ପ୍ରଧାନମନ୍ତ୍ରୀ ଆମେରିକା ରାଷ୍ଟ୍ରପତିଙ୍କ ସହିତ ମଧ୍ୟ ଅନେକ ବୈଠକ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହି ଗ୍ରୁପକୁ ଜେଏଆଇ ଅର୍ଥାତ୍ ଜାପାନ, ଆମେରିକା ଏବଂ ଇଣ୍ଡିଆ ବୋଲି କୁହାଯାଏ। ଆଜି ଟ୍ରମ୍ପଙ୍କ ସହିତ ସାକ୍ଷାତ ବେଳେ ମୋଦିଙ୍କୁ ପ୍ରଶଂସା କରିଛନ୍ତି ଟ୍ରମ୍ପ। କହିଛନ୍ତି, ଭାରତରେ ମୋଦି ଭଲ କାମ କରୁଛନ୍ତି। ସେପରି ପ୍ରଧାନମନ୍ତ୍ରୀ କହିଛନ୍ତି, ଭାରତ, ଆମେରିକା ଏବଂ ଜାପାନ ବିଶ୍ୱର ତିନିଟି ପ୍ରମୁଖ ଦେଶ। ସବକା ସାଥ ସବକା ବିକାଶ ହେଉଛି ଭାରତର ମୂଳମନ୍ତ୍ର।
आज इस आरआईसी अनौपचारिक शिखर बैठक में आपका स्वागत करते हुए मुझे बहुत खुशी हो रही है। अग्रणी अर्थव्यवस्थाओं के रूप में विश्व की आर्थिक, राजनैतिक और सुरक्षा की स्थिति पर हमारे बीच विचार विनिमय बहुत ही महत्वपूर्ण है। हमारी आज की यह त्रिपक्षीय मुलाकात प्रमुख वैश्विक मुद्दों पर चर्चा और समन्वय का एक उपयोगी माध्यम है। हमारे विदेश मंत्रियों की इस साल फरवरी में चीन में हुई बैठक में कई मुद्दों पर विचारों का आदान प्रदान किया गया था। इनमें counter terrorism, international hotspot issues, reform multilateralism, climate change तथा आरआईसी के तहत सहयोग को आगे बढ़ाना शामिल है।
ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କମଳାକାନ୍ତ ଦାସ, ବିଦେଶ ବ୍ୟାପାର ବିଶେଷଜ୍ଞ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ କି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ସାକ୍ଷାତ କରିବା ପରେ ପ୍ରଧାନମନ୍ତ୍ରୀ ମୋଦି ଭ୍ଲାଦିମିର ପୁଟିନ ଏବଂ ସି ଜିନପିଙ୍ଗଙ୍କ ସହିତ ମଧ୍ୟ ସାକ୍ଷାତ କରିଛନ୍ତି। ମୁଖ୍ୟତଃ କେଉଁ କେଉଁ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଛି?
ମୁଖ୍ୟତଃ ଯୋଉଟା ଟ୍ରେଡ ଉପରେ କଥା ହେଇଛନ୍ତି ଟ୍ରମ୍ପଙ୍କ ସହିତ। ତାପରେ ତେଣୁ ଚାଇନା ଆଉ ରଷିଆ ସହିତ ଯୋଉ କଥା ତାଙ୍କର ଚାଲିଛି, ତା ଆମେରିକା ସହିତ କଥା ହେବା କିଛି ଆବଶ୍ୟକ ନାହିଁ, କାରଣ ଟ୍ରମ୍ପଙ୍କ ସହିତ ଡିରେକ୍ଟ କଥା ହେବାର ଅଛି। ଟ୍ରମ୍ପ ନିଜେ ଟ୍ୱିଟ୍ କରି କହିଥିଲେ ଯେ ଯୋଉ ଟ୍ରେଡ ଉପରେ ପ୍ରୋବ୍ଲେମ ଅଛି ଇଣ୍ଡିଆ ସହିତ, ତାକୁ ଆମକୁ ସମାଧାନ କରିବାକୁ ପଡିବ ନିଜେ ନିଜେ ବସିକିରି। ତେଣୁ ତିନି ଜଣ ମିଶିକିରି ମଧ୍ୟ ଦେଖା ଦେଇଛନ୍ତି, ଟ୍ରମ୍ପ ଆଉ ଜାପାନର ପ୍ରାଇମ ମିନିଷ୍ଟର ଆବେ ଆଉ ନରେନ୍ଦ୍ର ମୋଦି। ତାଙ୍କର ପିକ୍ଚର ମଧ୍ୟ ଆସିଛି, ସେମାନେ ହସ ଖୁସି ହେଇ କଥା ହଉଛନ୍ତି। ମତେ ଲାଗୁଛି ଏ ଗୋଟେ ବଡ ପ୍ଲାଟଫର୍ମ। ଏ ଜାଗାରେ ତାଙ୍କର ଯୋଉ କଥାବାର୍ତ୍ତା ହେଇଛନ୍ତି, କେବଳ ମେଜର ପ୍ରୋବ୍ଲେମ ରହୁଛି କଣ ବର୍ତ୍ତମାନ ନା ଇରାନକୁ ନେଇକି ଯୋଉ ଇସ୍ୟୁ ହେଇଛି। ଭାରତର ଦିଟା ଇସ୍ୟୁ ବର୍ତ୍ତମାନ ଅଛି। ଗୋଟେ ହଉଛି ଇରାନକୁ ନେଇକି ଯୋଉ ଇସ୍ୟୁ ଅଛି, ଯୋଉଟା ୟୁନାଇଟେଡ ଷ୍ଟେଟ୍ସ ଚାହୁଁଛି ତାକୁ ସମାଧାନ କରିବା ପାଇଁ ଗୋଟେ। ଦ୍ୱିତୀୟ କଥା ହଉଛି ଚାଇନା ସହିତ ଯୋଉ ଟ୍ରେଡ ୱାର ଚାଲିଛି, ତାକୁ ସମାଧାନ କରିବା ପାଇଁ ଏବଂ ଭାରତର ନିଜର ବ୍ୟକ୍ତିଗତ ଯୋଉ ଆମେ ଯାହାକୁ କହୁଛୁ ବ୍ୟବସାୟ ବାଣିଜ୍ୟ ସମ୍ପର୍କ ଅଛି, ତା ମଧ୍ୟରେ ମଧ୍ୟ ଉପୁଜିଥିବା ତିକ୍ତତାକୁ ମଧ୍ୟ ସମାଧାନ କରିବା ପାଇଁ କଥାବାର୍ତ୍ତା ହେଇଛନ୍ତି।
ଓକେ, ତେବେ ଏଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ଉଠୁଛି ଶ୍ରୀଯୁକ୍ତ ଦାସ। ବର୍ତ୍ତମାନ ସମୟରେ ଯୋଉ ବୈଠକ କରାଯାଇଛି, ଯେଭଳି ଭାବେ ଆଲୋଚନା କରାଯାଉଛି, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ଭେଟିଛନ୍ତି ନରେନ୍ଦ୍ର ମୋଦି, ଅନେକ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଛି। ତେବେ ଏହା ଭାରତ ପାଇଁ କେତେ ଗୁରୁତ୍ୱ ବହନ କରୁଛି?
ଭାରତ ପାଇଁ ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରୁଛି। ଭାରତ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଯେହେତୁ ବହୁତ କନଫିଡେନ୍ସର ସହିତ ବର୍ତ୍ତମାନ ନୂଆ ମ୍ୟାଣ୍ଡେଟ୍ ଜିତିଛନ୍ତି ଏବଂ ସେ ଜାପାନ ସହିତ ଭଲ ସମ୍ପର୍କ ଅଛି, ବର୍ତ୍ତମାନ ଆମେରିକାର ଟ୍ରମ୍ପଙ୍କ ସହିତ ଭଲ ସମ୍ପର୍କ ଅଛି। କିନ୍ତୁ ଟ୍ରମ୍ପ ଜଣେ ଯେହେତୁ ଜାତୀୟତାବାଦୀ, ସେ ଚାହୁଁଛନ୍ତି ସମସ୍ତ ରାଷ୍ଟ୍ର ତାଙ୍କ ଆମେରିକାର ସୁବିଧା ପାଇଁ କାର୍ଯ୍ୟ କରନ୍ତୁ। ନରେନ୍ଦ୍ର ମୋଦି ମଧ୍ୟ ଚାହୁଁଛନ୍ତି ଭାରତର ମଧ୍ୟ ସୁବିଧା ହଉ। ତେଣୁ ଏଇ ଯୋଉ ଦୁଇ ରାଷ୍ଟ୍ର ତାଙ୍କର ନିଜର ରାଷ୍ଟ୍ର ହିତ ବା ଯୋଉ ନ୍ୟାସନାଲ ଇଣ୍ଟରେଷ୍ଟ ଆମେ କହୁଛୁ, ତା ଭିତରେ ନେଇ କଥାବାର୍ତ୍ତା ହେବେ ଏବଂ ମଝି ରାସ୍ତାରେ ନିଶ୍ଚିତ ଭାବରେ କମ୍ପ୍ରମାଇଜ ରାସ୍ତାରେ ପହଞ୍ଚିବେ। କାରଣ ଆମେରିକା ଆଉ ଚାଇନାର ଏଇ ଯୋଉ କନଫ୍ରଣ୍ଟେସନ ବା ମୁହାଁମୁହିଁ ହେଇଛି, ସେଠି ଭାରତକୁ ବେନିଫିଟ ମିଳିବାର ଚାନ୍ସ ଅଛି। କିନ୍ତୁ ଏଇଟା ପବ୍ଲିକଲି ତ ଏଇଟା କହିବେନି ନରେନ୍ଦ୍ର ମୋଦି। ତେଣୁ ଡିପ୍ଲୋମାସି ଦ୍ୱାରା ବର୍ତ୍ତମାନ ଭାରତ ଚାହୁଁଛି ଆମେରିକା ଆଉ ଚାଇନା ଭିତରେ ଥିବା ଦ୍ୱନ୍ଦ୍ୱ ଭିତରୁ କିଛି ବେନିଫିଟ ପାଇପାରିବ ଯଦି। ଆଉ ଦ୍ୱିତୀୟ କଥା ହଉଛି ଭାରତ ମଧ୍ୟ ଚାହୁଁଛି ଭାରତ ଆମେରିକା ଆଉ ଇରାନ ଭିତରେ ଥିବା ଯୋଉ ତିକ୍ତତା ବଢିଛି, ତା ଦ୍ୱାରା ଭାରତର ଯୋଉ ଅଏଲ ରିଲେସନସିପ ଅଛି ବା ତୈଳ ଆଣିବା ରିଲେସନସିପ ଇରାନ ସହିତ ଅଛି, ତାହା ମଧ୍ୟ କିନ୍ତୁ ହାମ୍ପର ନ କରୁ। ତେଣୁ ଏଇ ଦିଟା ବାଲାନ୍ସ କରିବା ପାଇଁ ଡିପ୍ଲୋମାସିରେ ବର୍ତ୍ତମାନ ମୋଦି ଚାହୁଁଛନ୍ତି ଆମେରିକା ସହିତ ଏନଗେଜ କରିବା ପାଇଁ, ଚାଇନା ସହିତ ଏନଗେଜ କରିବା ପାଇଁ, ରଷିଆ ସହିତ, ଜାପାନ ସହିତ ଏନଗେଜ କରିବା ପାଇଁ।
ତେବେ ଶ୍ରୀଯୁକ୍ତ ଦାସ, ଆତଙ୍କବାଦ ପ୍ରସଙ୍ଗ ଉପରେ କଣ ଭାବେ କେଉଁ ସବୁ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଛି? ଆତଙ୍କବାଦକୁ କେଉଁଭଳି ଭାବେ ମୂଳୋତ୍ପାଟନ କରାଯିବ, ଏ ବାବଦରେ କିଛି ଆଲୋଚନା କରିଛନ୍ତି କି ନରେନ୍ଦ୍ର ମୋଦି?
ଆତଙ୍କବାଦ ଉପରେ ନିଶ୍ଚିତ ତାଙ୍କ ସ୍ପିଚରେ ମଧ୍ୟ କହିଛନ୍ତି ଏବଂ ଯେମିତି ସାଂଘାଇ କୋଅପରେସନ ଅର୍ଗାନାଇଜେସନରେ ବିସ୍କେକରେ ଯେଭଳି ଭାବରେ ସେ କହିଥିଲେ ଆତଙ୍କବାଦ ପାଇଁ ଆମକୁ ଏକାଠି ହେବାର ଅଛି, ସେଇଭଳି ଭାବରେ ସେ ମଧ୍ୟ ସେ ଜାଗାରେ ଏଠି ମଧ୍ୟ ଉଠେଇଛନ୍ତି ସେ କଥାକୁ ଏବଂ କହିଛନ୍ତି ଆତଙ୍କବାଦ ହେଉଛି ମାନବତା ପାଇଁ ସବୁଠୁ ବଡ ଚ୍ୟାଲେଞ୍ଜ ଆଉ ସବୁଠୁ ବଡ ଖତରା। ତେଣୁ ସେଭଳି କଥାକୁ ଉଠେଇଛନ୍ତି ଏବଂ ଚାହିଁଛନ୍ତି ଯେ ବିଶ୍ୱ ସମୁଦାୟରେ ତାଙ୍କ ସପୋର୍ଟ ସିଷ୍ଟମ କ୍ରିଏଟ କରାଯାଉ। ଏବଂ ଫରେନ୍ ମିନିଷ୍ଟର ଜୟଶଙ୍କର ମଧ୍ୟ ସେଠି ମୋଦିଙ୍କ ସହିତ ଯାଇଛନ୍ତି। ଇଏ ମଧ୍ୟ ସାଇଡ ଲାଇନରେ ପ୍ରତ୍ୟେକ ମିନିଷ୍ଟର ଆଉ ପ୍ରାଇମ ମିନିଷ୍ଟର ସହିତ ମିଟିଂ ମଧ୍ୟ କରୁଛନ୍ତି। ତେଣୁ ଆତଙ୍କବାଦ ଉପରେ କୌଣସି ଡିଟେଲ ମଧ୍ୟ ଏଠି କରାଯିବନି, ଯେହେତୁ ଏଇଟା ଗୋଟେ ଫାଇନାନ୍ସିଆଲ ଆଉ ଇକୋନୋମିକ ଫୋରମ ଯୋଉଟା G20, ସେମାନେ ପଲିଟିକାଲ ଡିସ୍କସନ ପ୍ରାୟ କରନ୍ତିନି। ତେଣୁ କିନ୍ତୁ ପଲିଟିକାଲ ଡିସ୍କସନ ଉଠେଇବାକୁ କାହିଁକି ଚାହିଁଛନ୍ତି ନା, ଆ ପରେ ଗୋଟେ ଆମର ଯୋଉ FATF ଅଛି, ଯୋଉଟା କି ଡିସ୍କସନ କରିଛି ପାକିସ୍ତାନକୁ ବ୍ଲାକଲିଷ୍ଟ କରିବା ପାଇଁ, ସେ ଜିନିଷକୁ ମଧ୍ୟ ଭାରତର ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବେ ଉଠେଇବେ। କାରଣ ଆତଙ୍କବାଦ ଦ୍ୱାରା ବହୁତ ଆର୍ଥିକ କ୍ଷତି ମଧ୍ୟ ଦେଶମାନଙ୍କର ହଉଛି। ତେଣୁ ସେଟାକୁ କନେକ୍ଟ କରିଛନ୍ତି, ପଲିଟିକ୍ସକୁ ଇକୋନୋମି ସହିତ କନେକ୍ଟ କରିକିରି ନିଶ୍ଚିତ ଭାବରେ ସେ ମେସେଜଟା ଦେଇଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ କମଳାକାନ୍ତ ଦାସ, ବିଦେଶ ବ୍ୟାପାର ବିଶେଷଜ୍ଞ। ଯେଭଳି ଭାବେ ଆଲୋଚନା କରୁଥିଲେ, ଆଜି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଛି। ଉଭୟ ନେତାଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ନରେନ୍ଦ୍ର ମୋଦି। ବିଶେଷ କରି ବାଣିଜ୍ୟ ଏବଂ ଆତଙ୍କବାଦ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରାଯାଇଛି।
Revitalize freight. See the broadening.